ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ମା ମଙ୍ଗଳାଙ୍କ ଶକ୍ତିପୀଠଟି ସାରା ରାଜ୍ୟରେ ବିଶେଷ ଗୁରୁତ୍ୱ ବହନ କରିଥାଏ। ମା ସାରା ଜଗତର ମଙ୍ଗଳ ବିଧାନ କରୁଥିବାରୁ ମାଙ୍କ ନାଁ ମଙ୍ଗଳା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଚତୁର୍ଦ୍ଧା ବିଗ୍ରହମାନଙ୍କର ନବକଳେବର ସମୟରେ ଦାରୁଚୟନ ପାଇଁ ମା ମଙ୍ଗଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାଙ୍କର ନିର୍ଦ୍ଦେଶରେ ହିଁ ଶ୍ରୀବିଗ୍ରହମାନଙ୍କର ଦାରୁ ଠିକଣା ପ୍ରାପ୍ତ ହୋଇଥାଏ। ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କର ଛାମୁ ଯାତ୍ରା ପାଳନ କରାଯାଏ। ଏହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ପ୍ରାଚୀନ କିମ୍ବଦନ୍ତୀ ଅନୁଯାୟୀ ଏହି ଦିନ ମାଙ୍କ ସ୍ୱପ୍ନାଦେଶ କ୍ରମେ ମାଙ୍କୁ ପ୍ରାଚୀ ନଦୀର ଚକ୍ରଗଣ୍ଡରୁ ଉଦ୍ଧାର କରାଯାଇଥିଲା। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ମା ପ୍ରଥମେ ଲଙ୍କାର ସିଂହଳ ଦେଶରେ ମା ତାରା ନାମରେ ରାବଣଙ୍କ ଦ୍ୱାରା ପୂଜା ପାଉଥିଲେ। ପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିବା ସମୟରେ ମାଙ୍କୁ ମଧ୍ୟ ସେଠାରୁ ନେଇ ଆସିଥିଲେ। କାଳକ୍ରମେ ମା ମଙ୍ଗଳା କାକଟପୁରଠାରେ ପ୍ରତିଷ୍ଠିତ ହୋଇ ମଙ୍ଗଳା ନାମରେ ପୂଜା ପାଇ ଆସୁଛନ୍ତି। ବିଶ୍ୱାସ ଅଛି ଯେ ଚୈତ୍ର ମାସ ମଙ୍ଗଳବାର ଯେଉଁମାନେ ନିଶା ମଙ୍ଗଳା ଓଷା କରିଥାନ୍ତି, ସେମାନଙ୍କ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହୋଇଥାଏ। ମନ୍ଦିରର ପାର୍ଶ୍ୱ ଦେବାଦେବୀ ମଧ୍ୟରେ ଜଗନ୍ନାଥ, ଶିବ, ପାର୍ବତୀ, ଗଣେଶ ଆଦି ମୂର୍ତ୍ତିମାନ ଦେଖିବାକୁ ମିଳିଥାଏ। ମନ୍ଦିରର ପ୍ରାଙ୍ଗଣରେ ଏକ ବିଶ୍ରାମ ଶିଳା ଦେଖିବାକୁ ମିଳିଥାଏ। ଲୋକକଥା ଅନୁଯାୟୀ ମା ନଗର ପରିଭ୍ରମଣ କରିସାରି ବିଶ୍ରାମ ଶିଳାରେ ବିଶ୍ରାମ କରିଥାନ୍ତି। ଭିଡ଼ିଓଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜଗତ ଜନନୀ ମା ମଙ୍ଗଳାଙ୍କ ପାଖରେ ଏତିକି ଗୁହାରି କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଏବଂ ଶାନ୍ତିରେ ରଖନ୍ତୁ। ଜୟ ମା ମଙ୍ଗଳା।